ଦାସ।
କଣ ହେଇଛି ଆଜି ଥାନାରେ ଏମିତି କାହିଁ ଥାନାକୁ?
ସାର୍, SI Murmu sir ଯିଏ ଆମ କେସ୍ ନେଇଛନ୍ତି, ସେ ଆମକୁ ଡାକିଲେ, କହିଲେ ଅଜିତ ଅଛି ନା? ମୁଁ ନା ଭାଇ ନାହିଁ, ମେଡ଼ିକାଲରେ ଅଛି। କହିଲେ IIC sir ଡାକୁଛନ୍ତି, 5 ମିନିଟ୍ର କାମ ଅଛି, ଜଲ୍ଦି ଆସିକି ତାଙ୍କୁ ପଠାନ୍ତୁ। ମା, ମୁଁ, ମୋ ଭାଇ ଆଇଲୁ। ଭାଇକି ଭିତରକୁ ନେଇଗଲେ। ନେଇକି ସେ ଆରେଷ୍ଟ ୱାରେଣ୍ଟ ବି ବାହାର କରିସାରି ମୋତେ କହୁଛନ୍ତି ସିଗ୍ନେଚର ମାର। ମୋ ଭାଇକି କୋର୍ଟ ଫରୱାର୍ଡ଼ କରିଦେଲେ। କ'ଣ ପାଇଁ ମୋ ଭାଇକି କୋର୍ଟ ଫରୱାର୍ଡ଼ କଲେ? ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମାସେ ହେଲା ମିଳିଲାନି। ସାର୍ଙ୍କ ସାମ୍ନାରେ ଆମକୁ ଧମକ ଦେଲେ। SI sir ଥିଲେ, ଦେବରାଜ SI Debaraj sir ଥିଲେ, ସୁଭାଷ ସାର୍ ଥିଲେ, ଯେଉଁ କନଷ୍ଟେବଲ ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ ମୁଁ ଜାଣିନି, ସିଏ ସେଦିନ ଥିଲେ। ତାଙ୍କ ଉପସ୍ଥିତିରେ ଆମକୁ ୱାର୍ଣ୍ଣିଂ ଦେଇଥିଲେ, କହିଲେ ତମେ ଥାନାରୁ ଆସିଛ, ତମକୁ ଜିଅନ୍ତା ଜାଳିଦେମୁ, ଆଳୁ ପୋଡ଼ାଟେ ଖାଇତେ ପାଇବନି। ସାର୍ଙ୍କୁ ଆମେ ଦେବରାଜ ସାର୍ଙ୍କୁ ଗୋଡ଼ ତଳେ ପଡ଼ିକି ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ମାଗିଲୁ। ସାର୍ କହିଲେ ଏମିତି ତମକୁ ଜାଳି ଦେଉଛ ନା, ତମକୁ ଗୋଟେ କାର୍ଟୁନ ଫୋର୍ସ ଦରକାର। ସାର୍ ସେଦିନ ଯଦି ଆମକୁ ପ୍ରୋଟେକ୍ସନ୍ ଦେଇଥାନ୍ତେ, ତାହେଲେ ଆମ ଲକ୍ଷ ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇନଥାନ୍ତା। ସାର୍, ମୋ ବାପା ବେଲଚା ମାରି ମାରି 30 ବର୍ଷ କାଳ ଯେଉଁ ଜିନିଷ କରିଥିଲେ ସବୁ ଧୂଳିସାତ ହେଇଗଲା। ତାପରେ ବି ଆମେ ଛାତିକି ପଥର କରିକି ଲାଇଫଟାକୁ ଷ୍ଟ୍ରଗଲ୍ କରୁଥିଲୁ। ଆଜି ମୋ ଭାଇକି ଡାକିକି କୋର୍ଟ ଫରୱାର୍ଡ଼ କରିଦେଲେ। ଆମକୁ ଏପର୍ଯ୍ୟନ୍ତ ସାର୍ ନ୍ୟାୟ ମିଳୁନି। ଯଦି ମୋ ଭାଇକି ନ ଛାଡ଼ିବେ, ଆମେ ଏଇଠି ଜିଅନ୍ତା ଆମେ ଜୀବନ ଧାରିଦମୁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ, ପୁଲିସ ଡିପାର୍ଟମେଣ୍ଟ ଦାୟୀ। ଆମକୁ ଯଦି ଆରେଷ୍ଟ କଲେ ମୋ ଭାଇକି, ତାହେଲେ ଆମେ ଯେଉଁ 17 ଜଣଙ୍କ ନାଁରେ କେସ୍ ଦେଇ, ସେ 17 ଜଣଙ୍କୁ ଆରେଷ୍ଟ କରନ୍ତୁ। SI Debaraj ସାର୍ଙ୍କୁ ଆରେଷ୍ଟ କରନ୍ତୁ, ସୁଭାଷ ସାର୍ଙ୍କୁ ଆରେଷ୍ଟ କରନ୍ତୁ। ସେ କ'ଣ ପାଇଁ ସେଦିନ ଆମକୁ ପ୍ରୋଟେକ୍ସନ୍ ଦେଲେନି?